କହିଥିଲେ ଯେ ମୁଁ ନିଶ୍ଚିତ ଭାବରେ ଗୋଟେ ଭଲ ମଣିଷ ହେଇଯିବି। ଭଲ ମଣିଷ ହେବା ପାଇଁ ତ ପୁଣି ଅନେକ କିଛି କାର୍ଯ୍ୟ କରି ମଣିଷ ହେବାକୁ ପଡ଼ିବ। ତେଣୁ ତମ ପାଇଁ ଗୋଟେ ସୁସ୍ଥ ମନର ଆବଶ୍ୟକତା ଥାଏ ଏବଂ ସୁସ୍ଥ ମନ ଆଣିବାକୁ ହେଲେ ଗୋଟେ ସୁସ୍ଥ ମସ୍ତିଷ୍କ ଦରକାର। ତମେ ଯଦି ଗୋଟେ ପାଗଳା ହେଇଯାଇଥିବ, ତାହେଲେ ତ ତମେ କିଛି ତମ ବିଚାର ଶକ୍ତି ନଷ୍ଟ ହେଇଯିବ। ତାହେଲେ ସୁସ୍ଥ ମସ୍ତିଷ୍କ ଦରକାର। ତାହେଲେ ସୁସ୍ଥ ମସ୍ତିଷ୍କ, ସୁସ୍ଥ ମନ ଯଦି ଅଛି, ତାହେଲେ ତା ପାଇଁ କଣ ଆବଶ୍ୟକ ଥିଲେ କହିଥିଲି? ସୁସ୍ଥ ଶରୀର। ସୁସ୍ଥ ଶରୀର ନଥିଲେ ତମର ସୁସ୍ଥ ମନ ଆସିବ ନାହିଁ। ସୁସ୍ଥ ମନ ଥିଲେ ତମକୁ ବିବେକ ତମକୁ ଡାକରା ଦବ ଯେ ତମେ କଣ ଭଲ କାମ କରିବ ଏବଂ ସୁସ୍ଥ ମସ୍ତିଷ୍କ ଥିଲେ ତମେ ବିବେଚନା କରିପାରିବ ଯେ ମୁଁ କଣ କରିବା ଦରକାର, ମୁଁ ଏ ଦେଶ ପାଇଁ କଣ କରିବା ଦରକାର, ମୁଁ ମୋ ନିଜ ପାଇଁ କଣ କରିବା ଦରକାର, ମୋ ଭବିଷ୍ୟତ ପାଇଁ ମୁଁ କଣ କରିବା ଦରକାର, ଭୁଲ ଯୋଉ ଠିକର ନିର୍ଣ୍ଣୟ କେମିତି ମୁଁ କରିପାରିବି। ଯଦି ସେତକ ତମେ ଯଦି କରିପାରିବ, ତାହେଲେ ତମ ଜୀବନ ନିଶ୍ଚିତ ଭାବରେ ଧନ୍ୟ ହେଇଯିବ। ପିଲାମାନେ, ତମେମାନେ ଆମ ଭବିଷ୍ୟତ। ବିଶେଷ କରି ଯୋଉ ଝିଅମାନେ, ତମେ ଆମର ଆଗାମୀ ଉତ୍ତର ପିଢ଼ିର ଦାୟଦ ଏବଂ ତମେମାନେ ଯଦି ଚାହିଁବ, ଗୋଟେ ସମାଜକୁ ବଦଳେଇ ଦେବ ଗୋଟିଏ ଗୋଟିଏ ଝିଅ। ତେଣୁ ସବୁବେଳେ ମନେ ରଖ, ତମେ ତମ ଚେତନାକୁ ଉଦ୍ଦୀପ୍ତ କର ଯେ ଗୋଟେ ଭଲ ମଣିଷ ହେବା ପାଇଁ। ଆଜି ଯୋଉ ବୈଠକଟି ହେଇଛି, ସଭାଟି ହେଇଛି, ତମ ମନରେ ଗୋଟେ ଚେତନା ଜାଗ୍ରତ କରିବା ପାଇଁ ଯେ ଗୋଟେ ଭଲ ମଣିଷ ହେବା ଦରକାର। ତେଣୁ ତମେ କେତେବେଳେ ଚେଷ୍ଟା କରିବ ନାହିଁ ଗୋଟେ ଭୁଲ ପଥରେ ଯିବା ପାଇଁ। ଭୁଲ ପଥରେ ଯିବା ପାଇଁ ତମେ ନିଶ୍ଚିତ ଭାବରେ ତମକୁ ଡାକରା ଆସିବ, ଯେମିତି ମ୍ୟାଡାମ ତାଙ୍କର ବକ୍ତବ୍ୟରେ କହିଲେ, ମ୍ୟାଡାମ ଅନ୍ୟ ବକ୍ତାମାନେ କହିଲେ। କିନ୍ତୁ ଭୁଲ ଠିକର ନିର୍ଣ୍ଣୟ ତମ ଉପରେ ନିର୍ଭର। ଯେହେତୁ ତମେ ଗୋଟେ ଶିକ୍ଷାୟତନରେ ଆସିଛ, ତମକୁ ଶିକ୍ଷୟିତ୍ରୀ ଶିକ୍ଷକମାନେ ଅନେକ ଜ୍ଞାନ ଦଉଛନ୍ତି। ତମେ ଯଦି ଜ୍ଞାନ ପାଇ ଅଜ୍ଞାନୀ ହବ, ତାହେଲେ ତମଠୁ ଭଳି ବିଚାର ଶକ୍ତିହୀନ ମଣିଷ କିଏ ବା କରିବ? ତେଣୁ ମୁଁ ଆଶା କରୁଛି, ଆଜି ଯୋଉ ଜ୍ଞାନ ତମକୁ ଦିଆଗଲା, ଯୋଉ ମ୍ୟାଡାମ ମାନେ ତମର ଯୋଉ ମାତୃସମା ମ୍ୟାଡାମ ମାନେ ତମକୁ ଯୋଉ ଜ୍ଞାନ ଦେଲେ, ସେ ତମ ଜୀବନରେ ତାକୁ କାମରେ କରି ଦେଖେଇବ। ମୁଁ ଆଶା କରୁଛି, ଭୁଲ ଠିକର ନିର୍ଣ୍ଣୟ କରିବା ପୂର୍ବରୁ ତମେ ତମ ଚେତନାକୁ ଜାଗ୍ରତ କରିବ, ତମ ଜ୍ଞାନକୁ ଉଦ୍ଦୀପ୍ତ କରିବ ଏବଂ ବିବେକର ଡାକରା ଶୁଣିବ। ଯଦି ବିବେକର ଡାକରା ଶୁଣିବ, ତମକୁ କେହି ପରାସ୍ତ କରିପାରିବେ ନାହିଁ। ଏଇଟା ହଉଛି ଶେଷ ନିଷ୍କର୍ଷ। ପୁଣି ଆମେ ମିଶିବା, ପୁଣି ଆମେ ଏଇ ଯୋଉ ବୈଠକ ଅଛି ଆଗକୁ ବଢେଇବା, ତମର ମତାମତ ନେବା ଏବଂ ନିଶ୍ଚିତ ଭାବରେ ଆମର ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ଆମର ପ୍ରଧାନ ଶିକ୍ଷକ ଆଜି ଅନୁପସ୍ଥିତ ଥିଲେ ବି ସେ ବି ଆସିବେ ଏବଂ ତମକୁ ଅନେକ ଚେତନା ଜାଗ୍ରତ କରିବା ପାଇଁ ପ୍ରୟାସ କରିବେ। ମୁଁ ଆଶା କରୁଛି, ଆଜି ଯୋଉ ବୈଠକ ହେଇଛି, ଯାହା ସଭା ହେଇଛି, ଯାହା କିଛି ଶୁଣିଲ ଗୁରୁଙ୍କ ମନ୍ତ୍ର, ସେ ତମ ଜୀବନରେ ନିଶ୍ଚିତ ଭାବରେ ଲଗେଇବ। ତମେ ଗୋଟେ ଭଲ ମଣିଷ ହବ, ସୁନାଗରିକ ହବ, ଏ ବିଦ୍ୟାଳୟ, ଏ ଶିକ୍ଷାୟତନର ସୁନାମ ଅର୍ଜନ କରିବ ଏବଂ ଜୀବନକୁ ସମୃଦ୍ଧ କରିବ। ଏତିକି କହି ବକ୍ତବ୍ୟ ସାଙ୍ଗ କରୁଛି। ମୁଁ ସମସ୍ତଙ୍କୁ ଶୁଭାଶିଷ ଜଣାଉଛି, ଭୁଲ ପଥରେ ଯାଅ ନାହିଁ ପିଲେ, ନିଶ୍ଚୟ ଜୀବନକୁ ଧନ୍ୟ କର, ଭଲ ମଣିଷ ହୁଅ ଏବଂ ତମ ପରିବାରକୁ ଧନ୍ୟ କର, ଏ ଶିକ୍ଷାୟତନକୁ ଧନ୍ୟ କର। ଆମେ ଆଶା କରିବୁ, ଯେତେବେଳେ ବାଟରେ ତମେ ଯିବ, ବାଟରେ ଯାଉଥିବ, ଆମେ ହୁଏତ ତମକୁ ଚିହ୍ନି ନପାରୁ, କାହିଁକିନା ଆମେ ବୟସର ପ୍ରଭାବରେ। କିନ୍ତୁ ତମେ ମାନେ ଯେତେବେଳେ ଆଗକୁ ବଢିବ, ତମେ ଆମକୁ ଚିହ୍ନିବ, ଆମେ ସେତେବେଳେ ଧନ୍ୟ ହବୁ, ଯାହା ହଉ ଆମର ଏଇ ଛାତ୍ରଛାତ୍ରୀ ଆମ ବିଦ୍ୟାଳୟର ଏଇ କୋଉଠି ଗୋଟେ ଭଲ କାମ କରିଛନ୍ତି, ସମୃଦ୍ଧ ଜୀବନ ନିର୍ବାହ କରୁଛନ୍ତି। ଆଉ ସେତେବେଳେ ଆମେ ଧନ୍ୟ ହେଇଯିବୁ ଯେ ଆମ ସ୍କୁଲର ଛାତ୍ରୀମାନେ। ତେଣୁ ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି ଏବଂ
ମଣିଷ ଯେତେ ନିଜ ପାଇଁ ସୁବିଧା କରୁଛି, ସେତେ ଅସୁବିଧା ବି ତା ପାଇଁ ଅଛି। ସବୁ ଜିନିଷ ଆଗରୁ ଲୋକମାନେ ପରିଶ୍ରମ କରୁଥିଲେ, ପରିଶ୍ରମ କରୁଥିଲେ। ମେସିନ୍ ନଥିଲା ନା ଗାଡ଼ି ମଟର ଏତେ ନଥିଲା, ଲୋକମାନେ ସୁସ୍ଥ ରହୁଥିଲେ ନା ନାଇଁ? ଯେବେଠୁ ଗାଡ଼ି ମଟର ହେଲା, ମେସିନ୍ ବି ହେଲା, ଲୋକମାନେ ସବୁ ଇଏରେ ଭୋକରେ ଆଉ ସେତେ ଅଧିକ ରୋଗ ହେଲା। ସେମିତି ସୋସିଆଲ ମିଡ଼ିଆ ଆମ ଲାଇଫକୁ ଯେତେ ଖୁସି ବନଉଛି, ଆମକୁ ମାନେ ଘଣ୍ଟା ଘଣ୍ଟା ଗଣି ଗଣି ଟିକେ ଖୁସି ଦଉଛି, ସେତେ ଦୁଃଖ ବି।
ତମେ କଣ ଗୋଟେ କଥା ନାହିଁ।